ଭିତରକୁ ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଆଗମନକୁ ନେଇ ସଜେଇ ହୋଇଛି ପୁରୀ ରାଜଭବନ।
ରାଜଭବନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ଦେଶର ପ୍ରଥମ ମହିଳା ତଥା ତାଙ୍କ ପତ୍ନୀ ସବିତା କୋବିନ୍ଦ ଓ ତାଙ୍କ ଝିଅ ଜ୍ୱାଇଁ ରହିବେ। ସେପଟେ ରାଷ୍ଟ୍ରପତିଙ୍କ ସହ ଆସିଥିବା 40 ଜଣ ଅତିଥି ଘରୋଇ ହୋଟେଲରେ ରହିବାର ବ୍ୟବସ୍ଥା କରାଯାଇଥିବା ବେଳେ ଅଫିସିଆଲ କାର୍ଯ୍ୟକର୍ତ୍ତା ସର୍କିଟ ହାଉସ୍ ଓ ପାନ୍ଥ ନିବାସରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି।
ସେପଟେ ଅପରାହ୍ନ 5ଟାରେ ଶ୍ରୀମନ୍ଦିରରେ ଦର୍ଶନ କାର୍ଯ୍ୟକ୍ରମ ରହିଥିବାରୁ ସିଂହଦ୍ୱାର ନିକଟରେ ଅସ୍ଥାୟୀ ବିଶ୍ରାମ ସ୍ଥଳ ମଧ୍ୟ ନିର୍ମାଣ କରାଯାଇଛି। 20 ତାରିଖରେ ଗୌଡ଼ୀୟ ମଠ ଏବଂ ମିଶନର ସଂସ୍ଥାପକ ଶ୍ରୀଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କର 150ତମ ବର୍ଷପୂର୍ତ୍ତି ଆବିର୍ଭାବ ଦିବସ ଉପଲକ୍ଷେ ତ୍ରିବର୍ଷ ବ୍ୟାପୀ ପାଳନ ଉତ୍ସବରେ ଯୋଗଦେବେ।
ଅନ୍ୟପଟେ ସୁରକ୍ଷା ଦୃଷ୍ଟିରୁ 40 ପ୍ଲାଟୁନ୍ ଫୋର୍ସ ଓ 200 ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ହେଲିପ୍ୟାଡ୍ଠାରୁ ଆରମ୍ଭ କରି ବଡ଼ଦାଣ୍ଡ ଓ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡିଂ କରାଯାଇଛି।
ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଏବଂ ସୁରକ୍ଷିତ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଅତିରିକ୍ତ ଡିଜି।
ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଆଗମନକୁ ନେଇ ସଜେଇ ହୋଇଛି ପୁରୀ ରାଜଭବନ।
ସେପଟେ ଗଜପତି ମହାରାଜ ଦିବ୍ୟସିଂହ ଦେବ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ତାଙ୍କର ଆରଟିପିସିଆର ଟେଷ୍ଟ ପଜିଟିଭ ବାହାରିଥିବା ସୂଚନା ମିଳିଛି।
ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରୀମନ୍ଦିର ଗସ୍ତରେ ଆସି ମହାପ୍ରଭୁଙ୍କ ସାନ୍ନିଧ୍ୟ ଗ୍ରହଣ କରିବେ। ଏଥିପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜା ଦିବ୍ୟସିଂହ ଦେବ ଶ୍ରୀମନ୍ଦିର ନିକଟରେ ରହି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ଥିଲା। ତେବେ ସେ କୋଭିଡ ପଜିଟିଭ ହେବା ପରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଉପସ୍ଥିତ ରହିପାରିବେ ନାହିଁ ବୋଲି ବ୍ୟକ୍ତିଗତ ସଚିବ ପ୍ରବୀଣ ପରିଡ଼ା ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସଞ୍ଜୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଆଜି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ରହିଛି, ତ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଅନ୍ୟପଟେ ଯଦି ଦେଖିବା, ଗଜପତି ମହାରାଜ ମଧ୍ୟ ଉପସ୍ଥିତ ରହିବାର ଥିଲା, କିନ୍ତୁ କୋଭିଡ ପଜିଟିଭ ହୋଇଛନ୍ତି ଯାହା ସୂଚନା ମିଳିଛି। କ'ଣ ଅପଡେଟ୍ ରହିଛି ବର୍ତ୍ତମାନର?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଆଜି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ 2 ଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ଏବଂ ତାଙ୍କର ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯାହା ଗସ୍ତକ୍ରମ ରହିଛି ଯେ ସେ ଭୁବନେଶ୍ୱର ଏୟାରପୋର୍ଟରେ ସେ ପ୍ରାୟ 2ଟା 40 ମିନିଟରେ ସେ ପହଞ୍ଚିବେ ଏବଂ 3ଟା 25 ମିନିଟରେ ପୁରୀ ତାଳବଣିଆ ହେଲିପ୍ୟାଡରେ ସେ ଆସିକି ପହଞ୍ଚିବେ ଏବଂ ତାଙ୍କୁ ସେଠି ସ୍ୱାଗତ କରାଯିବ ଏବଂ ସିଧାସଳଖ ସେ ରାଜଭବନ ଯିବେ। ରାଜଭବନରେ ସେ ତାଙ୍କର ଯାହା ତାଙ୍କର ମଧ୍ୟାହ୍ନ ଭୋଜନ କରିବେ ଏବଂ କିଛି ସମୟ ଅପେକ୍ଷା କରିବେ ଏବଂ ସେଠାରୁ ସେ ସିଧାସଳଖ ଶ୍ରୀମନ୍ଦିର ଯିବେ। ଶ୍ରୀମନ୍ଦିରର ଯୋଉ ଦର୍ଶନ ବ୍ୟବସ୍ଥା ମଧ୍ୟ ରହିଛି 5ଟାରୁ 5ଟା 45 ମିନିଟ ମଧ୍ୟରେ ଏବଂ ସେଥିପାଇଁ ମଧ୍ୟ ଅନେକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ କିଭଳି ଭାବରେ ମହାମହିମ ରାଷ୍ଟ୍ରପତିଙ୍କର ଦର୍ଶନ ଶୃଙ୍ଖଳିତ ହବ ଏବଂ ସେଥିପାଇଁ ମଧ୍ୟ 4ଟାଠୁ ଦର୍ଶନ, ସର୍ବସାଧାରଣ ଦର୍ଶନ ବନ୍ଦ କରିଦିଆଯାଇଛି ଏବଂ ପୁନର୍ବାର 6ଟା ପରେ ଭକ୍ତମାନେ ମହାପ୍ରଭୁଙ୍କୁ ପୂର୍ବ ଭଳି ଦର୍ଶନ କରିପାରିବେ। ଏବଂ ଯେତେବେଳେ ରାଷ୍ଟ୍ରପତି ଶ୍ରୀମନ୍ଦିରକୁ ଯିବେ, ସେତେବେଳେ ନୀତିକାନ୍ତି ଯେଭଳି ଭାବରେ ଶୃଙ୍ଖଳିତ ଥିବ ଏବଂ ତାଙ୍କର ଯିଏ କୌଳିକ ପଣ୍ଡା ସିଏ ମଧ୍ୟ ତାଙ୍କ ସହିତ ଯିବେ ଏବଂ ଗୋଟେ ସ୍ୱତନ୍ତ୍ର କରାଯାଇଛି ଏବଂ ଖାସ କରି ରାଷ୍ଟ୍ରପତିଙ୍କ ପାଇଁ ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତିଙ୍କ ପରିବାର ଗର୍ଭଗୃହକୁ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସେ ପୁନର୍ବାର ରାଜଭବନ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ।
ତେବେ ସଞ୍ଜୟ, ଇଏ ତ ଗଲା ଆଜିର କାର୍ଯ୍ୟକ୍ରମ ବିଷୟରେ।
ମାନେ
ତେବେ ଆସନ୍ତାକାଲି ଯୋଉ ଅଛି, ଯୋଉ ଗୌଡ଼ୀୟ ମଠକୁ ଯିବାର କାର୍ଯ୍ୟକ୍ରମ ଅଛି, ତା ବିଷୟରେ କ'ଣ ରହିଛି ଅପଡେଟ୍?
ନିଶ୍ଚିତ ଭାବରେ ଆସନ୍ତାକାଲି ପୁଣି ତାଙ୍କର ଯୋଉ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ଆସିଛନ୍ତି, ଯୋଉ କି ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠର ଯିଏ ପ୍ରତିଷ୍ଠାତା ଯୋଉ ଶ୍ରୀଲ ପ୍ରଭୁପାଦ ରହିଛନ୍ତି, ତାଙ୍କର 150ତମ ଜନ୍ମ ଜୟନ୍ତୀର ତ୍ରିବର୍ଷୀୟ ଉଦ୍ଘାଟନ ଉତ୍ସବରେ ସେ ଯୋଗ ଦେବେ। ଏଥିପାଇଁ ଆସନ୍ତାକାଲି 10:30 ସମୟରେ ରାଷ୍ଟ୍ରପତି ସେ ଯିବେ, ଗୌଡ଼ୀୟ ମଠକୁ ଯିବେ ଏବଂ ସେଇଠାରେ ତାଙ୍କର ଆଳତି ଏବଂ ପୁଷ୍ପାଞ୍ଜଳି ନୀତି ରହିଛି ଏବଂ ସେ ସେଠି ସାରିବା ପରେ ସେ ପୁଣି ସିଧାସଳଖ ଯିବେ ଶରଧାବାଲି ଏବଂ ଶରଧାବାଲିରେ ତାଙ୍କର ଯୋଉ ତ୍ରିବର୍ଷୀୟ ଯୋଉ ଜନ୍ମ ଜୟନ୍ତୀର ଉଦ୍ଘାଟନୀ ଉତ୍ସବରେ ସେ ଯୋଗ ଦେଇକରି ସଭାକୁ ଉଦ୍ଘାଟନ କରିବେ। ତେଣୁ ସେଠି ମଧ୍ୟ ତାଙ୍କର 45 ମିନିଟର କାର୍ଯ୍ୟକ୍ରମ ରହିଛି। ତେଣୁ ଏଇଭଳି ଭାବରେ ଆସନ୍ତାକାଲି ତାଙ୍କର ଗସ୍ତକ୍ରମ ସରିଯିବ। ସରିଲା ପରେ ସେ ପୁଣି ସିଧାସଳଖ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ଭାଇଜାଗ ଅଭିମୁଖେ ଯାତ୍ରା କରିବେ।
ତେବେ ସଞ୍ଜୟ, ବର୍ତ୍ତମାନ ପୋଲିସ ପ୍ରଶାସନ କେତେ ତତ୍ପର ରହିଛି ଯେଉଁ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଛି। ପ୍ରାୟ 40 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏବଂ ଆପଣ ଜାଣିଛନ୍ତି ଗତକାଲି ଅପରାହ୍ନରେ ମକଡ୍ରିଲ କରାଯାଇଥିଲା। ଅବିକଳ ରାଷ୍ଟ୍ରପତିଙ୍କ କାର୍ଯ୍ୟ ଭଳି ସେମାନେ ତାକୁ ଗୋଟେ ମକଡ୍ରିଲ କରିଥିଲେ ଏବଂ ତାଳବଣିଆରୁ ରାଜଭବନ ଏବଂ ରାଜଭବନରୁ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିରରୁ ଏଠି ଆପଣଙ୍କର ଶରଧାବାଲି, ଏସବୁ ଯୋଉ ମକଡ୍ରିଲ କରିଛନ୍ତି ଏବଂ କିଭଳି ଭାବରେ ରାଷ୍ଟ୍ରପତିଙ୍କ କାରକେଡରେ କୌଣସି ତ୍ରୁଟି ହେବ ନାହିଁ ଏବଂ ଯେଭଳି ରାଷ୍ଟ୍ରପତିଙ୍କର ବ୍ଲୁ ବୁକ୍ ସିକ୍ୟୁରିଟି ରହିଛି ଏବଂ ତାକୁ ସବୁବେଳେ ପାଇଁ ବିଶେଷ ପ୍ରାଧାନ୍ୟ ଦିଆଯିବ। ପ୍ରତି ସଭାସ୍ଥଳରେ ମଧ୍ୟ ବ୍ଲୁ ବୁକ୍ ସିକ୍ୟୁରିଟି ଅନୁସାରେ ସେଠି ମଧ୍ୟ ଆରେଞ୍ଜମେଣ୍ଟ କରାଯାଉଛି।
ନିଶ୍ଚିତ ଭାବରେ ସଞ୍ଜୟ, ରାଷ୍ଟ୍ରପତିଙ୍କ ଗସ୍ତକୁ ନଜର ରଖି ତମାମ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।
ତେଣୁ।
ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।